ହାଏ ଫ୍ରେଣ୍ଡସ୍, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଉଛି ସମୟ ହେଇଗଲାଣି 11:50। ତ ମୁଁ ଆଜି ଟିକେ ଲେଟ୍ ହେଲା ଗାଧୋଇବା, ସବୁ କାମ ଅଧିକ ଥିଲା ମୋର। ଆଉ ଏବେ ଯାଉଛି ଫଟାଫଟ ରେଡ଼ି ହେଇକି ପୁଅକୁ ଆଣିବି। ଆଉ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆଉ ସେ କେଉଁ ଗେଟଅପ୍ରେ ସ୍କୁଲ ଯାଇଥିଲା, ତାକୁ ଆଣିଲା ପରେ ତାକୁ ଦେଖେଇବି। ଆଜି ଯାଉଛି, ଲେଟ୍ ହେଇଗଲାଣି, ଫଟାଫଟ ଯାଉଛି, ବାହାରୁଛି। ଆଉ କେଉଁ ଗେଟଅପ୍ରେ ରହିଥିଲା ବାହାର ତାକୁ ଦେଖେଇବି। ଯାଉଛି, ବାଏ ବାଏ।
ବହୁତ ଗରମ ହେଉଛି, ଚୁଟି ଖୋଲିଥିଲି, ବାନ୍ଧି ଦେଇଛି, ଖରାରେ ବି ଯିବାକୁ ପଡ଼ିବ। ତ ଏ ଡ୍ରେସ୍ଟା ବହୁତ ଦିନ ପରେ ପିନ୍ଧିଛି। ବହୁତ ଡ୍ରେସ୍ ଅଛି, ସିଜନ୍ ଯିବାକୁ ବସିଲାଣି, କିନ୍ତୁ ଛୋଟ ମୋଟ କାମ ଯୋଗୁଁ ତାକୁ କରିନି। ମାନେ କେଉଁଠି ସିଲେଇ ଖୋଲିବାକୁ ଅଛି କି ତ କେଉଁଠି ଟିକେ ଫିଟିଙ୍ଗ କରିବାକୁ ଅଛି, ସେମିତି କରିପାରୁନି ନା ପିନ୍ଧିବି ହେଇପାରୁନି। ତ ଦେଖନ୍ତୁ, ଆଜି ଏତେ ଦିନ ପରେ ଏଇ କଟନ୍ ଡ୍ରେସ୍ଟା ପିନ୍ଧିଛି। ଗରମ ଟାଇମ୍ରେ ଭଲ ଲାଗେ କଟନ୍ ପିନ୍ଧିବା ପାଇଁ। ତ ଏଇଟା ରିସୁର ସ୍କୁଲ। ଏଇଠି ସେଲିବ୍ରେସନ୍ ସେମାନେ କରୁଥିଲେ, ବହୁତ ବଢ଼ିଆ ସେ ସଜେଇଛନ୍ତି। ଆଉ ଆକ୍ଚୁଆଲି ସେଦିନ ପହଞ୍ଚିବା ମୋର ଟିକେ ଲେଟ୍ ହେଇଯାଇଥିଲା। ପୁଅ ମୋର ବସ୍ରେ ବସିକି ଘରକୁ ଫେରିଲାଣି, ତ ମୋତେ ଜଣା ନାହିଁ। ସେଦିନ ମୁଁ ଗେଟ୍ ପାଖରେ ଛାଡ଼ିଥିଲି, ଆଉ ତାଙ୍କ ମ୍ୟାଡ଼ାମ୍ ବି ଲେଟ୍ରେ ଆସିଥିଲେ, ଆଉ ତାଙ୍କ ଯେଉଁ ଦିଦି ସିଏ ବି ଜାଣିନାହାନ୍ତି। ହେଲେ ଅଲଗା ଦିଦିମାନେ କହିଛନ୍ତି ଯେ ଇଏ ବସ୍ରେ ଆସିଛି, କେବେ କେବେ ଯାଏ ବସ୍ରେ। ତ ସେଥିପାଇଁ ଦେଖନ୍ତୁ, କ୍ଲାସ୍ ରୁମ୍ ଖାଲି, ସବୁ ପିଲା ବି ପଳେଇ ଆସିଲେଣି, ଏଇଠି ପଳେଇ
राधा कृष्णा आज दिए स्पीच दिए?
हाँ।
आप डांस किए?
नहीं तो।
नहीं किए? ठीक है, चलो घर आ गए, चलो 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 चलो। हाँ।
ସ୍କୁଲରେ କହିଲେ ଯେ ପୁଅ ବସ୍ରେ ପଳେଇଛି। ତ ଫଟାଫଟ ମୁଁ ରିଟର୍ଣ୍ଣ କରିକି ଆସିଲା ବେଳକୁ ପୁଅ ଗେଟ୍ ପାଖରେ ଆମର ଛିଡ଼ା ହେଇଛି। ଆଉ ସେ ପଡ଼ୋଶୀର ଝିଅ ଯିଏ ରାଧା ବନିଥିଲା, ତା ସାଙ୍ଗରେ ସାଙ୍ଗ ହୋଇ ଦୁଇ ଜଣ ଆସିଥିଲେ। ସେ ୟୁକେଜିରେ ପଢ଼ୁଛି ଆଉ ତା ନାଁ ପରୀ। ଇଏ ଆଉ ସିଏ ସାଙ୍ଗ ହୁଅନ୍ତି ଦୁଇ ଜଣ। ତ ମୁଁ ଦୁଇ ଜଣଙ୍କର ଟିକେ ଫଟୋ ବି ନେଇଯାଇଥିଲି ଆଉ ଭିଡ଼ିଓ ବନେଇ ଦେଇଥିଲି। ତ ଇଏ ବାବୁ ଆମର ବଟମ୍ ଫଟମ୍ କୁଆଡ଼େ ବାହାର କରିଦେଇଛନ୍ତି। ମେକଅପ୍ କରେଇ ଦେଇଥିଲି, ମେକଅପ୍ ବି ନାହିଁ, ପୁରା ଝାଳରେ ବୋହି ଯାଇଛି। ମୁକୁଟ କେଉଁଠି ପକେଇଛି ତାର ଜଣା ନାହିଁ।
स्कूल में आपका सेलिब्रेशन था ना?
हाँ तो।
जन्माष्टमी का ना?
ना तो।
हाँ, जन्माष्टमी आज श्री कृष्ण जी का बर्थडे है।
बस बस।
श्री कृष्ण जी का। आपका भी बर्थडे है क्या? आपका बटन कहाँ चला गया? चलो चलो, उतार देती हूँ। पूरा थक गया मेरा बेटा। ଆଜି ଗୋଟେ ହେଇଯାଇଛି କ'ଣ ନା, ମୁଁ ଆକୁ କେବେ କେବେ ବସ୍ରେ ଛାଡ଼େ ଆଉ କେବେ କେବେ ନିଜେ ନେଇକି ଯାଏ। ଆଙ୍କର ଗେଟ୍ ପାଖରୁ ଆଜି ସମସ୍ତ ପିଲାଙ୍କୁ କହିଲେ ଯେ ନିଜେ ଚାଲିକି ଯିବେ, ଆପଣ ନିଅନ୍ତୁନି ଭିତରକୁ ଛାଡ଼ିବା ପାଇଁ। ଆଜିର ସେଲିବ୍ରେସନ୍ ଅଛି। ତ ମୁଁ ଗେଟ୍ ପାଖରୁ ଛାଡ଼ି ଦେଇଥିଲି, ତାଙ୍କ ମ୍ୟାଡ଼ାମ୍ ଲେଟ୍ରେ ଆସିଲେ। ତ ତାଙ୍କ ଯେଉଁ ଦିଦି ଯିଏ, ସିଏ କହିଲେ ଯେ ଇଏ ବସ୍ରେ ଆସିଥିଲା। ସିଏ ଆଉ ଜାଣିନାହାନ୍ତି, ସିଏ ବି ଗେଟ୍ ପାଖକୁ ଆସିନଥିଲେ। ମୁଁ ସ୍କୁଟି ନେଇକି ସ୍କୁଲରେ ପହଞ୍ଚିଲା ବେଳକୁ ବାବୁ ଆମର ବସ୍ରେ ପଳେଇ ଆସିଛନ୍ତି। ବସ୍ଟା ଘର ପାଖରେ ଆଣି ଛାଡ଼େ, ତ ସେ ଛାଡ଼ି ଦେଇଛନ୍ତି। ପୁଅ ମୋର ଦୁଆର ମୁହଁରେ ଛିଡ଼ା ହୋଇଛି। मुझे ढूंढे थे?
हाँ तो, ढूंढ रहा था।
ढूंढ रहा था। କୁଆଡ଼େ ମକଡ଼ ଫକଡ଼ ପଳେଇଲାଣି ସବୁ कान्हा जी का। चलो, उतार देती हूँ। चलो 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 चलो। वाह, वेरी नाइस। देखो, हाय कर दो।
Hi, now you can
हाँ, हाय।
ସ୍କୁଲର କିଛି ଗ୍ରୁପ୍ ଫଟୋ ଆଉ ତାର ପରୀ ସାଙ୍ଗରେ ଉଠେଇଥିଲି କିଛି ଫଟୋ, ସେଇଟା ସେୟାର କରୁଛି, ଦେଖନ୍ତୁ। ବାବୁ ତ ପୁରା ଖୁସିରେ ଡ୍ରେସ୍ ଫ୍ରେସ୍ ପୁରା ବଟନ୍ ଫଟନ୍ କୁଆଡ଼େ ଉଡ଼ି ଯାଇଛି ବାବୁଙ୍କର। ପୁରା ଡ୍ୟାନ୍ସ କରି କରି ଆସିଛି। ମୁଁ ଆଗରେ ମନା କରୁଛି, ନା ମୁଁ ଡ୍ୟାନ୍ସ କରିନି, କରି କରି କିନ୍ତୁ ଆସିଛି। ମ୍ୟାଡ଼ାମ୍ କହୁଛନ୍ତି ଧୁମ୍ ଡ୍ୟାନ୍ସ କରିଛି। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦମନର। ମୋର 2 ନମ୍ବର ଯା ଯିଏ ହେବେ, ଦେଢ଼ଶୁର ଅଛନ୍ତି ସେଠି ଦମନରେ, ଗୁଜୁରାଟର ଦମନରେ। ସେଠି ବଢ଼ିଆ ସେ ସେଲିବ୍ରେଟ୍ ହେଉଛି ଆଉ ଦହି ହାଣ୍ଡି ଭଙ୍ଗା ହେଉଥିଲା। ସିଏ ଭିଡ଼ିଓଟା ମୋ ପାଖକୁ ସେଣ୍ଡ କରିଥିଲେ, କହିଥିଲେ ବଢ଼ିଆ ହେଇଛି। ତ ମୋତେ ଭଲ ଲାଗିଲା, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦହି ହାଣ୍ଡି ଭଙ୍ଗାର କେଉଁ ଭଳିଆ ଭାବରେ ସେ ଡ୍ୟାନ୍ସ କରୁଛନ୍ତି, ତା ସହିତ କେମିତି ଦହି ହାଣ୍ଡି ଭାଙ୍ଗୁଛନ୍ତି। ଆଉ ଆମ ଝିଅ ଯିଏ, ସେ 11thରେ ପଢ଼ୁଛି, ତା ସ୍କୁଲରେ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଛି ଆଉ ଦହି ହାଣ୍ଡି ଭଙ୍ଗା ହେଇଛି। ସେଇଟା ବି ମୁଁ ଆପଣମାନଙ୍କ ସହିତ ୟାପରେ ସେୟାର କରୁଛି, ଦେଖିବେ। ଆଉ ବଢ଼ିଆ ସେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟାକୁ ଏଇ ଭିଡ଼ିଓଟା ଦେଖିଲି। ଆମ ଏପଟେ ଏତେ ନାହିଁ, ଅମୃତସରରେ ଏଇ ଟାଇପ୍ର କିଛି ସେଲିବ୍ରେଟ୍ କରୁନାହାନ୍ତି, ଆଉ ସେଠି ଏଇ ଟାଇପ୍ର ସେଲିବ୍ରେଟ୍ ହେଉଛି, ବହୁତ ଖୁସି ଲାଗିଲା ଦେଖିକି। ଆଉ ମୁଁ କହିଲି ନାଇଁ, ଏଇଟା ଆପଣମାନଙ୍କ ସହିତ ସେୟାର କରିବା ଉଚିତ, ତ ସେୟାର କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସମସ୍ତେ ସେଠି ଡ୍ୟାନ୍ସ କରିବେ। ଆଉ ଡ୍ୟାନ୍ସ ଗୁଜୁରାଟର ତ ଗରବା ଡ୍ୟାନ୍ସଟା ମୁଖ୍ୟ, ତ ସେଇ ଟାଇପ୍ର ହିଁ ଡ୍ୟାନ୍ସ କରି କରିକି ତାପରେ ସେମାନେ ଦହି ହାଣ୍ଡି ଭାଙ୍ଗନ୍ତି। ତ ଦେଖନ୍ତୁ, ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି। ତ ମ୍ୟୁଜିକ୍ ବି ବଢ଼ିଆ ବାଜୁଥିଲା, ହେଲେ ମୁଁ ଏଠି ମ୍ୟୁଟ୍ କରିନେଇଛି ମ୍ୟୁଜିକ୍କୁ, ତ ଅଧିକ ହାଲାଚୁଲା ଶୁଭୁଥିଲା ଯେହେତୁ। ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ସେ ସେଲିବ୍ରେଟ୍ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ତାପରେ ଝିଅର ସ୍କୁଲରେ ବି ବଢ଼ିଆ ସେ ହେଇଛି, ସେଇଟା ମୁଁ କରୁଛି। ଦେଖନ୍ତୁ, ଆପରେ ପରେ ଦହି ହାଣ୍ଡି ସେମାନେ ଭାଙ୍ଗିବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ଚଢ଼ିକି ଦୁଇ ଜଣ ଏମାନଙ୍କ ଉପରେ ଉପରକୁ ଯାଇ ପୁରା ଦହି ହାଣ୍ଡି ଭାଙ୍ଗିଦେଲେ। ବଢ଼ିଆ ଲାଗିଲା ଦେଖିବା ପାଇଁ। ତ ଏଇଭଳି ଭାବରେ ସେ ସେଲିବ୍ରେଟ୍ ସେଠି ହେଉଛି। ଆମ ପୁଅ ଯିଏ ପୁତୁରା ହେବେ, ସେ ବି ଏଠି ଅଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ବଢ଼ିଆ ହେଉଛି। ତାଙ୍କର ଘର ସାମ୍ନାରେ ଏଇଟା ସେମାନେ ସେଲିବ୍ରେଟ୍ କରୁଛନ୍ତି। ସ୍କୁଲର ଦହି ହାଣ୍ଡି ଭଙ୍ଗାଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କେଉଁଭଳି ଭାବରେ ସେମାନେ ସେଲିବ୍ରେଟ୍ କରୁଛନ୍ତି ଦେଖନ୍ତୁ। ଆମ ଝିଅ 11thରେ ପଢ଼ୁଛି, ସେ ସ୍କୁଲ ଯାଇଥିଲା, ତାଙ୍କର ସେଠି ବଢ଼ିଆ ସେ ସେଲିବ୍ରେଟ୍ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଗରୁ ଆମେ ଶୁଣିଥିଲୁ କି ଜାଣିଛୁ ଏମିତି ହୁଏ ବୋଲି, ଏଇଟା ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଜନ୍ମାଷ୍ଟମୀ ଦିନ ବି ମୁଁ ବି ବ୍ରତ ରଖିଥିଲି। ଆଉ ଏମିତିରେ ଆମେ ଏଇଭଳି ଭାବରେ ପାଳନ କଲୁ। ଜଷ୍ଟ ହଜବେଣ୍ଡ ତ ପାଖରେ ନାହାନ୍ତି, ସେମିତି ନର୍ମାଲ୍। ଆଉ ଏ ଭିଡ଼ିଓଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ତ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଭଲ ଲାଗିଥିଲେ ଗଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ବାଏ ବାଏ।